ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ସେନାରେ ମହିଳାମାନଙ୍କ ପାଇଁ ପରମାନେଣ୍ଟ କମିଶନରେ ଭେଦଭାବ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସଡ଼କ, ରେଳ ପରିବହନ ସହ ବନ୍ଦ ରହିବ ବଜାର। ଗଞ୍ଜାମରେ ହେବାକୁ ଥିବା ଦୋଳ ପୂର୍ଣ୍ଣିମା, ହୋଲି ଓ ଦଣ୍ଡଯାତ୍ରାରେ ସତର୍କ ସଚେତନତା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସଚେତନତା ବାର୍ତ୍ତା। ଅଙ୍ଗନବାଡିଙ୍କ ବେପାରୁଆ ଖାମଖିଆଲି ନୀତି ଯୋଗୁଁ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଅସୁସ୍ଥ ହେଲେ 4 ଶିଶୁ, ମେଡିକାଲରେ ହେଲେ ଭର୍ତ୍ତି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସେନାରେ ମହିଳାମାନଙ୍କ ପାଇଁ ପରମାନେଣ୍ଟ କମିଶନରେ ଭେଦଭାବ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସେନାରେ ମହିଳା ଅଫିସରଙ୍କ ସହିତ ଜଡ଼ିତ ଏକ ମାମଲାରେ ଐତିହାସିକ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶୁଣାଣିରେ କୁହାଯାଇଛି ଯେ ଆମ ସମାଜରେ ପୁରୁଷଙ୍କ ପାଇଁ ପରିଚାଳିତ ବ୍ୟବସ୍ଥା ପୁରୁଷମାନେ ହିଁ ବନାଇଛନ୍ତି। ମହିଳା ଅଫିସରମାନଙ୍କ ପାଇଁ ସ୍ଥାୟୀ କମିଶନର ପ୍ରଦାନରେ ମେଡିକାଲ ଫିଟନେସ୍ ଯୁକ୍ତିଯୁକ୍ତ ବୋଲି କହିଛନ୍ତି କୋର୍ଟ। ଏହାସହ ସେନାଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ସେନା ମହିଳା ଅଫିସରଙ୍କୁ ମେଡିକାଲ ଗ୍ରାଉଣ୍ଡ ମାଧ୍ୟମରେ ସ୍ଥାୟୀ କମିଶନରୁ ବଞ୍ଚିତ କରାଯାଇଛି, ସେମାନଙ୍କ ଉପରେ ଗୋଟିଏ ମାସ ଭିତରେ ପୁଣି ଥରେ ବିଚାର କରାଯାଉ। Bureau report, DTV Odia. ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ 3ଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। କୃଷକ ନେତା ଦର୍ଶନ ପାଲ କହିଛନ୍ତି କି ଏହି ଆନ୍ଦୋଳନକୁ ସଫଳ କରିବାକୁ ଆମେ ଦେଶବାସୀଙ୍କୁ ଅନୁରୋଧ କରୁଛୁ। ଏହି ଭାରତ ବନ୍ଦ ପାଳନ ବେଳେ ଶାନ୍ତି ବଜାୟ ରଖିବାକୁ ସେ କୃଷକମାନଙ୍କୁ କହିଛନ୍ତି। ଏହାସହ ମାର୍ଚ୍ଚ 28 ତାରିଖ ଦିନ ହୋଲିକା ଦହନ ଅବସରରେ କୃଷି ଆଇନର ପ୍ରତୀକାତ୍ମକ ଛବି ଦହନ କରାଯିବ ବୋଲି ସେ କହିଛନ୍ତି। Bureau report, DTV Odia. କରୋନାର ଦ୍ୱିତୀୟ ଲହର ପାଇଁ ଗଞ୍ଜାମରେ ହେବାକୁ ଥିବା ଦୋଳ ପୂର୍ଣ୍ଣିମା, ହୋଲି ଓ ଦଣ୍ଡଯାତ୍ରାରେ ସତର୍କ ଓ ସଚେତନତା ବାର୍ତ୍ତା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଳାଙ୍ଗେ। ସେ କହିଛନ୍ତି, ଦଣ୍ଡନାଚ ଠାକୁରାଣୀ ଯାତ୍ରା ପାଇଁ ବାହାର ରାଜ୍ୟରୁ ଜିଲ୍ଲାକୁ ନ ଆସିବାକୁ ଓ ସ୍ଥାନୀୟ ଲୋକେ ହିଁ ସାମିଲ ହେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ କୋଭିଡ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ବୋଲି ଜିଲ୍ଲାପାଳ ସୂଚନା ଦେବା ସହ କରୋନାର ସମସ୍ତ ଗାଇଡଲାଇନ ମାନିବାକୁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. Nilgiri block ଅଧୀନ ଜଡ଼ିବାଲି ଅଙ୍ଗନବାଡ଼ି ସେଣ୍ଟରରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 3ଟି ଶିଶୁ ଅସୁସ୍ଥ ଘଟଣା ଏବେ ଚର୍ଚ୍ଚାରେ। ତଣ୍ଟିରେ କୁଣ୍ଡେଇ ହେବା ଯୋଗୁଁ ଅଭିଭାବକ ଭୟରେ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅଭିଭାବକ ପିଲାଙ୍କୁ ଅଙ୍ଗନବାଡ଼ିରୁ ଆଣିବାକୁ ଯାଇଥିବା ବେଳେ ପିଲାଙ୍କ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଦେଖିଥିଲେ। ତେବେ ମୋଟ 4 ଜଣ ପିଲା ଅଙ୍ଗନବାଡ଼ି ଆସିଥିବା ବେଳେ ଅଳ୍ପ ପରିମାଣରେ ଖାଦ୍ୟ ମଧ୍ୟ ରନ୍ଧାଯାଇଥିଲା। ହେଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉଭୟ କିଭଳି ଜାଣିପାରିଲେ ନାହିଁ, ତାହା ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଏହାର ବିଭାଗୀୟ ତଦନ୍ତ କ'ଣ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହାକୁ ହିଁ ଅପେକ୍ଷା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଜାଲ ସମେତ ମାଛ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ଗୋବିନ୍ଦପୁର ପାଟଣା ଘେରିବନ୍ଧ ନିକଟରେ। ସୂଚନା ଅନୁଯାୟୀ, ଘେରି ଲିଜ୍ ନେଇଥିବା ଗଣ୍ଡଗିପର ଗ୍ରାମର ଆଶିଷ ସାମଲ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦପୁର ପାଟଣା ଘେରି ନିକଟରେ ପାଳିଆ ଭାବେ ରାତିରେ ପ୍ରହରା ଦେଉଥିବା ବେଳେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼କୁ ବାନ୍ଧି ଲକ୍ଷାଧିକ ଟଙ୍କାର ଜାଲ ଓ ମାଛ ଲୁଟି ନେଇଥିବା ସେ କହିଛନ୍ତି। ତେବେ ଏକ ମାସ ତଳେ ବାଲିତୁଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀଙ୍କ ଚିକିତ୍ସା କରୁଥିବା ଜଣେ ଡାକ୍ତରଙ୍କ ବାସଭବନରୁ ଦୁର୍ବୃତ୍ତମାନେ ରାତି ଅଧିଆ ବେକରେ ଖଣ୍ଡା ଭୁଜାଲି ଲଗାଇ ସୁନା ଚେନ୍ ଓ 50,000 ଟଙ୍କା ଲୁଟି ନେଇଥିବା ବେଳେ କୁଜଙ୍ଗ ଥାନାରେ ଡାକ୍ତର ଜଣକ ଅଭିଯୋଗ କରିଥିଲେ। ହେଲେ କୁଜଙ୍ଗ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ଟେର୍ ମିଳିନଥିବା ବେଳେ ଗତକାଲି ଗୋବିନ୍ଦପୁର ପାଟଣା ଘେରି ନିକଟରେ ବନ୍ଧୁକ ଲଗାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଜାଲ ମାଛ ଲୁଟି ନେଇଥିବା ଘଟଣାକୁ ନେଇ ଏବେ ଗୋବିନ୍ଦପୁର ଓ ବାଲିତୁଠ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ସେଠି ଆମ ଜାଲ ବସିଥିଲା। ତେଣୁ ହଠାତ୍ ରାତି 2ଟା ପାଖାପାଖି ହେବ, 5 ଜଣ ଯୁବକ ମୁହଁରେ ଗାମୁଛା ବାନ୍ଧି ଆସିଲେ। ହଠାତ୍ କିନା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ସେମାନେ ଆସି ମୁଁ କିଛି କହିବା ପୂର୍ବରୁ ଆଗେ ମୋ ମୁଣ୍ଡରେ ବନ୍ଧୁକ ଲଗାଇଲେ। ଅସଭ୍ୟ ଭାଷାରେ କହିଲେ ଯେ ଗଣ୍ଡିପୁର ଆସିକିରି ଏଠି ଘେରି କରିବୁ, ଆମେ କ'ଣ ଏଠି ଡ୍ୟାସ୍ କରିବୁ? ଆମ କହିଲା ଭିତରେ ମୁଁ ତାଙ୍କୁ କିଛି କହିବା ପୂର୍ବରୁ ସେମାନେ ମୋ ମୁହଁକୁ, ହାତକୁ, ଗୋଡ଼କୁ ସବୁ ବାନ୍ଧିଦେଲେ। ବାନ୍ଧିକିରି ସେଇଠି ମୋତେ ପକାଇଦେଲେ। ପକାଇଦେବା ଭିତରେ ଜଣେ ବନ୍ଧୁକ ଦେଖେଇକିରି ମୋ ପାଖରେ ରହିଲା।
ଆଉ ସମସ୍ତେ ଯାଇକିରି ମୋ ଜାଲ ଯେଉଁ 30,000 ଟଙ୍କା ଜାଲ ଅଛି, ଜାଲ ସହ ମାଛ, ସମସ୍ତ ଜାଲ ମାଛ ନେଇକିରି ସେମାନେ ପଳେଇଗଲେ।
ଆମେ ରାତି 1 2ଟା ଖଣ୍ଡେ ଟାଇମ୍ ହେବ, ଆମେ ସମସ୍ତଙ୍କୁ ସମସ୍ତେ ଯୋଗାଯୋଗ ହଉ। କାଲି ଆମେ ଯେତେବେଳେ ଆସି ପହଞ୍ଚିଲୁ ସେ ଜାଗାରେ, ଡାକିଲୁ ଆମ ମାଲିକଙ୍କୁ, ମାଲିକ ଆଉ ଶୁଣିଲେନି। ଆମେ କହିଲେ କୁଆଡ଼େ ଗଲେ? ଆମେ କ'ଣ କଲୁ, ନଈ ପଶି ସେପଟକୁ ଗଲା ବେଳକୁ ସେପଟରେ ଭାଇ ବନ୍ଧା ହେଇକିରି ପଡ଼ିଛନ୍ତି। ବନ୍ଧା ହେଇ ଯେତେବେଳେ ପଡ଼ିଛନ୍ତି, ସେଇଠୁ ଆମେ ଯାଇ ତାକୁ ଫିଟେଇଲୁ। ଫିଟେଇଲା ପରେ ସେ କହିଲେ ହେଉଛି ଆଉ ମୋତେ 5 ଜଣ ଲୋକ ଆସିଥିଲେ, ମୁହଁରେ କପଡ଼ା ବାନ୍ଧିଥିଲେ ଆଉ ମୋତେ ମାରିକିରି ବନ୍ଧୁକ ଦେଖେଇ ଆଉ ଜାଲ ଆଉ ମାଛ ସବୁ ନେଇ ପଳେଇଛନ୍ତି।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେବସେନା ପକ୍ଷରୁ ଆଜି କଟକ ଖାନନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାକେଶ ଟିକାୟତଙ୍କୁ ବିରୋଧ ଏବଂ ଦେବସେନା କର୍ମୀଙ୍କୁ ଜେଲ୍ ପଠାଇବା ଘଟଣା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଦେବସେନା ଅଭିଯୋଗ କରିଛି କି ରାକେଶ ଟିକାୟତଙ୍କୁ କଟକରେ ବିରୋଧ କରିଥିଲେ ଦେବସେନା କର୍ମୀମାନେ। ହେଲେ ଏହି ଘଟଣାରେ ରାକେଶ ଟିକାୟତଙ୍କ ସମର୍ଥକମାନେ ଦେବସେନାର ଅବିନାଶ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର ଏକ ଭିଡିଓ ମଧ୍ୟ କଟକ ପୋଲିସର ଜୋନ୍ ନମ୍ବର 1 ଏସିପିଙ୍କୁ ଦିଆଯାଇଛି। ଯେଉଁଭଳି ଭାବେ ଅବିନାଶ ମହାନ୍ତିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ କରାଯାଇଛି, ସେଭଳି ଅପରପକ୍ଷଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି କରିଛି ସଂଗଠନ। ଯଦି ଏହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅବିନାଶ ମହାନ୍ତିଙ୍କୁ ଯେଉଁ ଶିଖ ସମ୍ପ୍ରଦାୟର ଲୋକମାନେ, ଟିକାୟତର ସମର୍ଥକମାନେ ଯେଉଁ ପ୍ରକାର ଭାବେ ଆକ୍ରମଣ କଲେ ଏବଂ ତାପରେ ପୋଲିସ ଆମର ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅବିନାଶ ମହାନ୍ତିଙ୍କୁ ଉଦ୍ଧାର କରିକି ଥାନାକୁ ନେଲା ପରେ ତା ବିରୁଦ୍ଧରେ ସେ ଶିଖ ସମ୍ପ୍ରଦାୟର ଲୋକମାନଙ୍କର ପ୍ରରୋଚନାରେ ଯେଉଁ ଯେଉଁ ଦଫା ଗୁଡ଼ିକ ଲଗାଇଲେ, ସେ ଦଫା ଭିତରେ ଗୋଟେ 25 ଦଫା ମଧ୍ୟ ଅଛି, ଯେଉଁଟା ହେଉଛି ଆଣ୍ଟି ଆର୍ମସ୍ ଆକ୍ଟ। ଯେଉଁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିବା କଥା ଯେଉଁ କୁହାଯାଇଛି, ମୋ ପ୍ରଶ୍ନ, ମାରଣାସ୍ତ୍ର ଦ୍ୱାରା ଆକ୍ରମଣର ଶିକାର ସେ ଶିଖ ସମ୍ପ୍ରଦାୟର କୌଣସି ଜଣେ ବ୍ୟକ୍ତି ହେଇନାହାନ୍ତି, ତାହେଲେ ସେ ଦଫାକୁ ସେ ଲଗାଇବା ପୂର୍ବରୁ ସେ ଅନୁସନ୍ଧାନ କରିବାର ଥିଲା। କେହି କ୍ଷତାକ୍ତ ହେଇନାହାନ୍ତି, କେହି ରକ୍ତାକ୍ତ ହେଇନାହାନ୍ତି, ତାହେଲେ ଏଭଳି ଗୋଟେ ଆର୍ମସ୍ ଆକ୍ଟ ଲଗାଇବା ପଛରେ ଯୋଜନା କିଛି ଥାଇପାରେ, ତାକୁ ଆମେ ସନ୍ଦେହ କରୁଛୁ। କାଲି ଆମର ଏସିପି ଜୋନ୍ 1 ଆମକୁ ବହୁତ ସହାୟତା କରିଛନ୍ତି ଏବଂ ସିଏ ଯାଇକି ତାଙ୍କରି ସହାୟତାରେ ଆମେ ମାଲଗୋଦାମ ଥାନାରେ ଆମେ ଏଫଆଇଆର୍ ବି ଆମେ ଲଜ୍ କରିଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଆମେ ସମସ୍ତ ଭିଡ଼ିଓ କ୍ଲିପ୍ ଦେଇଛୁ। ସେ ଭିଡ଼ିଓ କ୍ଲିପ୍କୁ ସେ ଅନୁସନ୍ଧାନ ମଧ୍ୟ କାଲି ମଧ୍ୟ ଆମ ଆଗରେ ଦେଖିଲେ ଏବଂ ଆହୁରି ମଧ୍ୟ ଅନୁସନ୍ଧାନ କରିବେ ଏବଂ ନିର୍ଦ୍ଦିଷ୍ଟ ନାଁରେ ମଧ୍ୟ ଆମେ ଏଫଆଇଆର୍ ଦେଇଛୁ, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ଶିଖ ସମ୍ପ୍ରଦାୟ।
ଗତ 19 ତାରିଖରେ ଯେଉଁ ଘଟଣାଟା ଘଟିଥିଲା ଯେ ଆମ ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅବିନାଶ ମହାନ୍ତି ଓର୍ଫ ରକି ଭାଇ, ସିଏ ଶିଖରପୁର ଗୁରୁଦ୍ୱାର ପାଖରେ ଦେଇକି ଯାଉଥିଲେ, ଯେଉଁ ରାକେଶ ଟିକାୟତ ଜାନୁଆରୀ 26ରେ ଆମ ଜାତୀୟ ପତାକାକୁ ଅସମ୍ମାନ କରିବାର ମୁଖ୍ୟ ଅପରାଧୀ, ମୋ ଦୃଷ୍ଟିରୁ ସେ ଅପରାଧୀ ଆଉ ରାଷ୍ଟ୍ରଦ୍ରୋହୀ ମୁଁ କହିପାରିବି ତାଙ୍କୁ। ଅକସ୍ମାତ ଯେତେବେଳେ ଦେଖିଛି ସେ ଉତ୍ତ୍ୟକ୍ତ ହୋଇଛନ୍ତି ଆଉ ସେ ଯେଉଁ ପାଖରେ ବ୍ୟାନରଟା ଥିଲା ସେ ବ୍ୟାନରକୁ ସେ ଫୋପାଡ଼ିଛନ୍ତି, ଚିରିଛନ୍ତି ଆଉ ତାକୁ ଗୋ ବ୍ୟାକ୍ କରି ତାକୁ ପଳାଇବା ପାଇଁ, ଓଡ଼ିଶା ମାଟିକୁ ଛାଡ଼ିବା ପାଇଁ ସେ କହିଛନ୍ତି। ଯେହେତୁ ସେ ଜଣେ ଯୁବକ ଆଉ ସେ ଭାବିଲେ ଯେ ସେ ଜାନୁଆରୀ 26ରେ ଆମର ଜାତୀୟ ପତାକା ସମ୍ମାନ କରିଛନ୍ତି, ସେ ଆମ ଓଡ଼ିଶା ମାଟିରେ ଆସିପାରିବ ନାହିଁ, ସେ ଯୋଗ୍ୟ ନୁହେଁ ପବିତ୍ର ମାଟିରେ ପାଦ ଦେବା ପାଇଁ। ଆଉ ସେଥିରେ କିଛି ଟିକାୟତ ପ୍ରେମୀମାନେ ଆଇଛନ୍ତି, ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି ଆଉ ପ୍ରବଳ ଭାବରେ ସେ ଆମର ଅବିନାଶ ଭାଇକୁ, ଯେ ଆମ ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅଛନ୍ତି, ପ୍ରବଳ ଭାବରେ ମାଡ଼ ହେଇଛି। ଆଉ ଶେଷରେ ପୁଣି ପୋଲିସ ଆସିକି ନିଜ ଆମ ଯେଉଁ ଭାଇ ଅବିନାଶ ଭାଇକୁ ଉଠେଇକି ନେଇଯାଇଛନ୍ତି। ଯେଉଁ ଭାଇ ଭାରତ ମାତା କି ଜୟ, ବନ୍ଦେ ମାତରମ କହିକି ସେମାନଙ୍କ ସହିତ ଲଢ଼ି କରିଛନ୍ତି ଆଉ ଗୋ ଟିକାୟତ ଗୋ କୁହାହେଇଛି, ସେ ଭାଇକୁ ପୋଲିସ ନେଇକରି ତାଙ୍କ ନାଁରେ ବିଭିନ୍ନ ଦଫା ଲଗେଇକି ତାଙ୍କୁ ଜେଲ୍ ଫରୱାର୍ଡ଼ କରାହେଇଛି।
କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ବଢ଼ି ଚାଲିଛି ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ କଟକ ମଧୁପାଟଣା ଥାନା ଜଣେ ସ୍ଥାନୀୟ ଯୁବକର ଅଭିଯୋଗକୁ ଆଧାର କରି ଅନୁସନ୍ଧାନ କଲା ପରେ ଜ୍ଞାନ ପାତ୍ର ଏବଂ ତାର ସହଯୋଗୀଙ୍କୁ ଗିରଫ କରିଛି। ସହଯୋଗୀମାନେ ହେଲେ ଦୀପକ ବେହେରା, ସନ୍ତୋଷ ପାଠକ, ରାଜା କୁନା ବେହେରା ଓ ସୁଧୀର। ପୋଲିସ ତଥ୍ୟ ଅନୁଯାୟୀ ଏମାନେ ଅନ୍ଧାର ଅଞ୍ଚଳରେ ଲୋକଙ୍କୁ ମରଣାସ୍ତ୍ର ଦେଖାଇ ଲୁଟନ୍ତି। ସେମାନଙ୍କ ପାଖରୁ 4ଟି ବନ୍ଧୁକ, 8ଟି ମରଣାସ୍ତ୍ର, 6ଟି ମୋବାଇଲ ଓ 2ଟି କାର୍ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଜ୍ଞାନ ନାମରେ 19ଟି କେସ୍ ଅଛି ଏବଂ ଏହି ଗ୍ରୁପ୍ ମୁଖ୍ୟତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଅଧିକ ସକ୍ରିୟ ଥିଲେ। କଟକରୁ ଏମଡି ଜାୱଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପୂର୍ବାହ୍ନରେ କୋଣାର୍କ ଥାନା ଅନ୍ତର୍ଗତ ଭାଣପୁର ଗାଁରେ ଧାନ ଫସଲର ବିହନ ଉତ୍ପାଦନ ପାଇଁ ଏକ କୃଷକ ତାଲିମ ଶିବିର ଆୟୋଜନ ହୋଇଥିଲା। ଜାତୀୟ ବିହନ ପ୍ରକଳ୍ପ ଆଇସିଏଆର୍ ଦ୍ୱାରା ଆୟୋଜିତ ଏହି ଶିବିରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଆସିଥିବା ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି କାର୍ଯ୍ୟକ୍ରମ ନିମନ୍ତେ ସମସ୍ତ ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଧାନ ଫସଲ ପରେ ପଡ଼ିଆ ଖାଲି ପଡୁଥିବା ହେତୁ କୃଷକମାନଙ୍କୁ ମାଗଣା ତାଲିମ ପ୍ରଦାନ କରାଯାଇ ଖାଲି ପଡୁଥିବା ପଡ଼ିଆକୁ ଖାଲି ନ ରଖି ସେଠାରେ ଡାଲି ଜାତୀୟ ଶସ୍ୟ ଅମଳ କରିବା ପାଇଁ ଏହି ଶିବିରର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା କୃଷକମାନଙ୍କ ପାଇଁ ମାଗଣାରେ ହାଇବ୍ରିଡ୍ କଦଳୀ ଓ ନଡ଼ିଆ ଚାରା ବଣ୍ଟନ କରାଯିବା ସହ ଚାଷୀମାନଙ୍କ ପାଇଁ ଏକ ପ୍ରଦର୍ଶନୀ ମେଳା ଆୟୋଜନ ହୋଇଥିଲା, ଯେଉଁଥିରେ ଚେରି ଟମାଟୋ, ଛତୁ ଆଚାର, ମହୁ, ଆଜୋଲା ଆଦିର ପ୍ରଦର୍ଶନ କରାଯାଇଥିଲା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ଯକ୍ଷ୍ମା ଦିବସ ପାଳନ ଅବସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ସାହୁ, ଗୋଷ୍ଠୀ ସଂଯୋଜକ ତପନ କୁମାର ମାଣ୍ଟୁ ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ଯକ୍ଷ୍ମା ରୋଗର ନିରାକରଣ, ଯକ୍ଷ୍ମା ରୋଗର ଲକ୍ଷଣ ଓ ଯକ୍ଷ୍ମା ରୋଗୀମାନେ କିଭଳି ପୁଷ୍ଟିକର ଖାଦ୍ୟ ଖାଇବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଯକ୍ଷ୍ମା ରୋଗୀମାନେ 6 ମାସ ଔଷଧ ଖାଇଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଯକ୍ଷ୍ମା ରୋଗର ନିରାକରଣ କରିବାକୁ ହେଲେ ଗଣମାଧ୍ୟମର ବଡ଼ ଭୂମିକା ରହିଛି ବୋଲି ଡକ୍ଟର ଜେକେ ସାହୁ ପ୍ରକାଶ କରିଛନ୍ତି।
ଏହାର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ଲୋକମାନେ ସଚେତନ ହେବା ଦରକାର ଯେ ଟିବି ଆଉ ଗୋଟେ ବହୁତ ବଡ଼ ରୋଗ ନୁହଁ ବା ଏହାକୁ ଭୟ କରିବାର ନାହିଁ। ସେମାନେ ସଠିକ୍ ସମୟରେ ଆମ ପାଖକୁ ଆସନ୍ତୁ, ଆମେ ଚିକିତ୍ସାର ବନ୍ଦୋବସ୍ତ କରିବା। ତା ଛଡ଼ା ଆମର ନିଜର ଷ୍ଟାଫ୍ ମାନେ ବି ଯାଇ ଘର ଘର ବୁଲି ଯେଉଁମାନଙ୍କର ସମ୍ଭାବନା ଅଛି ସେମାନଙ୍କୁ ଡିଟେକ୍ଟ କଲେ ରୋଗର ଯେଉଁ ପ୍ରାଦୁର୍ଭାବଟା ଅଛି ତାକୁ ଆମେ କମେଇବାରେ ସେ କିଛି ମାତ୍ରାରେ ସମର୍ଥ ହେଇପାରିବା, ଯେଉଁଟା ଆମ ଦେଶକୁ ମାନେ ଟିବିରୁ ମୁକ୍ତ କରିବାକୁ ସହାୟକ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାମାନେ ନିଜେ କିଭଳି ସ୍ୱାବଲମ୍ବୀ ହୋଇ ଅର୍ଥ ଉପାର୍ଜନ କରିପାରିବେ ସେଥିପାଇଁ ବିଶ୍ୱ ଜୀବନ ସେବା ସଂଘ ନାମକ ସଂଗଠନ ଏକ ସିଲେଇ ସଚେତନତା ଟ୍ରେନିଂ ଶିବିର କରିଛି। ବିଶ୍ୱ ଜୀବନ ସଂଗଠନ ସହଯୋଗରେ ଏକ ନାବାର୍ଡର ଆର୍ଥିକ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ା ଗ୍ରାମ ପଞ୍ଚାୟତ ହରିପୁରଠାରେ ଓ ଡିଆ ଗ୍ରାମ ପଞ୍ଚାୟତ କାଶୀପୁରଠାରେ 13 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ ମହିଳାମାନେ ପ୍ରଶିକ୍ଷଣ ନେଇଛନ୍ତି। କେତେଜଣ ମହିଳାଙ୍କୁ ନାବାର୍ଡ ତରଫରୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ନାବାର୍ଡ ଭୁବନେଶ୍ୱରର ଏଜିଏମ୍ ଏନ୍ ଏଲ୍ ସାହୁ, ନାବାର୍ଡର ଅଫିସର ସୁଭାଷ ମଙ୍ଗରାଜ ଯୋଗ ଦେଇଥିବା ବେଳେ ସଂଗଠନର ସମ୍ପାଦକ ବୈଦ୍ୟନାଥ ବରାଳ, ପ୍ରୋଗ୍ରାମ ମ୍ୟାନେଜର ଅକ୍ଷୟ ମଙ୍ଗରାଜ ଓ ସମାଜସେବୀ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୈରୀ ହାଇସ୍କୁଲ 1988 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଆଗାମୀ ଯୁବପିଢ଼ିଙ୍କୁ ନୂତନ ବାର୍ତ୍ତା ଦେବା ସହିତ ନିଜର ସ୍ୱଅର୍ଜିତ ଅର୍ଥରୁ ଗରିବ, ଅସହାୟ, ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦୀର୍ଘ 32 ବର୍ଷ ପରେ ଅତି ନିକଟରେ ବନ୍ଧୁମାନଙ୍କୁ ପାଇ ଭାବର ଆଦାନ ପ୍ରଦାନ ସହ ଖୁସି ବ୍ୟକ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏବେକାର ବ୍ୟସ୍ତବହୁଳ ସମାଜରେ ନିଜର ପ୍ରିୟଜନ, ଆତ୍ମୀୟ ସ୍ୱଜନମାନଙ୍କଠାରୁ ଦୂରେଇ ଯାଇଥିବା ବେଳେ ଏଭଳି ପ୍ରୟାସ ଆଗାମୀ ଯୁବପିଢ଼ିଙ୍କ ପାଇଁ ନିଶ୍ଚୟ ସହାୟକ ହେବ। ସଭା ମଣ୍ଡିତ କରୁଥିବା ଶିକ୍ଷକ ବୃନ୍ଦ ନିଜର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେବା ସହ ପିତାମାତାଙ୍କୁ ହତାଦର ନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ।
ସବୁଠୁ ବୋଧେ ମୁଁ ଫାଷ୍ଟ ଝିଅ ପିଲା ଭିତରେ ଇଏ କରିଥିଲି ଯେ ନାଇଁ, ସେଇଟାକୁ କରିବା ଏବଂ ସମସ୍ତଙ୍କୁ ଆମେ ନ ଆସିପାରିଲେ ବି ଅଲଗା ପିଲାମାନଙ୍କୁ ପଚାରୁଥିଲୁ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ତାଙ୍କ ପାଇଁ ତ ଆମେ ଯେତିକି ସେ ଶ୍ରମ ଦେଇଛନ୍ତି ଆମେ ଦେଇପାରିବୁନୁ, ସମୟ ଏବଂ ସମୟ ଦୁଇଟାଙ୍କ। କିନ୍ତୁ ଆମେ ଆଜି ଆସିଛୁ, ଆଗକୁ ଯେମିତି ସମସ୍ତେ ରହିବୁ ଏବଂ ଯେତେବେଳେ ଯେଉଁ ସାର୍ ଥିବେ, ଶିକ୍ଷକ ଥିବେ, ତାଙ୍କୁ ନେଇକି ଚାଲିବୁ, ସେଥିପାଇଁ ଆମେ ଚିନ୍ତା କରୁଛୁ କେମିତି ଇଏ କରିବୁ। ଏଥର ତ ବହୁତ କମ୍ ଝିଅ ପିଲା ଆସିଛନ୍ତି। ଆଗାମୀ ଇଏରେ ବର୍ଷରେ ଆମେ ଭାବୁଛୁ ଯେ ଆହୁରି ବେଶୀ ପିଲା ଆସନ୍ତୁ ଏବଂ ସମସ୍ତେ ଏକାଠି ହୁଅନ୍ତୁ।
1988 ମସିହା ବ୍ୟାଚ୍ର ପିଲାମାନେ ଏଠି ଏକତ୍ର ହେଇକି ଝିଅ ପୁଅ ସମସ୍ତେ ଗୋଟେ ତାଙ୍କର ଗେଟ୍ ଟୁଗେଦର୍ କରିଥିଲେ। ସାର୍ମାନେ ମଧ୍ୟ ଯେଉଁମାନେ ଅଛନ୍ତି ଆଲିଭ୍, ତାଙ୍କୁ ସବୁ ଡାକିଥିଲେ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଫଙ୍କସନ୍ ହେଲା, ବହୁତ ସୁନ୍ଦର ଫଙ୍କସନ୍ ହେଲା। ତାପରେ ଖାଇବା ପିଇବା କରିଛନ୍ତି, ଖାଇକି ସମସ୍ତେ ଯିବେ। ଆଉ ସାର୍ମାନଙ୍କୁ ମଧ୍ୟ ସେମାନେ ସୁନ୍ଦର ପ୍ରେଜେଣ୍ଟେସନ୍ ବି ଦେଇଛନ୍ତି। ତେଣୁ ଆମେ ଏବେ ମଧ୍ୟ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯାହା ତ ଶିକ୍ଷକ ଥିଲାବେଳେ କରିଥିଲୁ ପ୍ରାର୍ଥନା, ଶିଖେଇଥିଲୁ, ସେବେଳେ ତ ପଳେଇଲାଣି, ତ ସେମାନଙ୍କ ଜୀବନ ଆହୁରି ସୁନ୍ଦର ହଉ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଉପଦା ବନ ବିଭାଗ ବେଆଇନ ଭାବରେ କୁଦମ କାଠ ନେଇ ଯାଉଥିବା ଗାଡ଼ିକୁ ଜବତ କରିଛନ୍ତି। ଉପଦା ରେଞ୍ଜର ବବିତା ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ପ୍ରତିମା, ସବୁଜ ବାହିନୀ କର୍ମଚାରୀ କମଳାକାନ୍ତ ବାରିକ, ରମେଶ ଚନ୍ଦ୍ର ଜେନା ଏବଂ ସୁଧାଂଶୁ ମହାନ୍ତି ମିଳିତ ଭାବେ ପେଟ୍ରୋଲିଂ କରୁଥିବା ବେଳେ ଗଣ୍ଡିବେଡ଼ ମାର୍କୁଣା ରାସ୍ତାରେ ପନ୍ତୁ ଗ୍ରାମଠାରେ ବେଆଇନ ଭାବେ ଯାଉଥିବା ଗାଡ଼ିକୁ ଧରିଥିଲେ। ଗାଡ଼ିରେ ମୋଟ 20ଟି କୁଦମଗଡ଼ ଥିବାବେଳେ ଆନୁମାନିକ 64 ସିଫ୍ଟ କାଠ ସହିତ ଡ୍ରାଇଭର ଭରତ ଲେଙ୍କା ଗିରଫ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଉପଦାର ମହିଳା ରେଞ୍ଜର ବବିତା ସୋରେନ ଏବଂ ମହିଳା ଫରେଷ୍ଟ ଗାର୍ଡ ପ୍ରତିମାଙ୍କ ମିଳିତ ଉଦ୍ୟମରେ ଏପରି ବାରମ୍ବାର ବେଆଇନ କାଠ ଗାଡ଼ି ଜବତ ହେଉଥିବା ଦେଖି କାଠ ମାଫିଆଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଆଗାମୀ ଦିନରେ ଏପରି ଚଢ଼ାଉ ଜାରି ରଖିଥିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲଚେରର ରୀମାରାଣୀ ସାହୁ ଗେଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ନବମ ସ୍ଥାନ ହାସଲ କରି ତାଲଚେର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସୂଚନା ଅନୁଯାୟୀ, ରୀମାରାଣୀ ସାହୁ ତାଲଚେର ସହରର ଶର୍ମାଛକ ନିବାସୀ ନବକିଶୋର ସାହୁ ଓ ଗୀତାଞ୍ଜଳି ସାହୁଙ୍କର ସୁକନ୍ୟା ଅଟନ୍ତି। ରୀମାରାଣୀ ସେଣ୍ଟ ଲରେନ୍ସ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ଭୁବନେଶ୍ୱର ସ୍ଥିତ ରୟାଲ କଲେଜ ଅଫ୍ ସାଇନ୍ସରେ +2 ସାରି ବିପିୟୁଟି ଅଧୀନସ୍ଥ କଲେଜ ଅଫ୍ ଇଞ୍ଜିନିୟରିଂରେ ଆର୍କିଟେକ୍ଟ ଭାବରେ ପଢ଼ୁଥିଲେ। ଚଳିତ ବର୍ଷ ଗେଟ୍ ପରୀକ୍ଷାରେ ରୀମାରାଣୀ ମୋଟ 1000 ନମ୍ବରରୁ 865 ନମ୍ବର ରଖି ଏହି ସଫଳତା ଲାଭ କରିଛନ୍ତି। ଏହାପରେ ଆଇଆଇଟି ଖଡ଼ଗପୁରରେ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି କି ମୁଁ ଗେଟ୍ରେ AIR 9। All credit goes to me, myself, my parents, ମୋ ମମି ବାବା, ତାପରେ ମୋ ଟିଚର୍ସ ଆଉ ମୋ କଲେଜ ଟିଚର୍ସ, ମୋ ସ୍କୁଲ ଟିଚର୍ସ। ମୋ ଏତେ ଯେଉଁ ସ୍କିଲ୍ ଆଜି ଡେଭଲପ୍ କରିଛି, ସବୁ ଜିନିଷକୁ ବୁଝିବାର, କନସେପ୍ଟ ବୁଝିବାର ଶକ୍ତିଟା ମୋ ଟିଚର୍ସମାନଙ୍କଠୁ ପାଇଛି। ଆଉ ତାପରେ all support from my parents. ମୁଁ ଯାହା ବି ସିଲେକ୍ଟ କରିଛି, ଯେଉଁ ବି ବ୍ରାଞ୍ଚ ସିଲେକ୍ଟ କରିଛି ପଢ଼ିବା ପାଇଁ, ମୋ ପେରେଣ୍ଟସ୍ ମାନେ ସବୁବେଳେ ସପୋର୍ଟ କରିଛନ୍ତି।
ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ସେନାରେ ମହିଳାମାନଙ୍କ ପାଇଁ ପରମାନେଣ୍ଟ କମିଶନରେ ଭେଦଭାବ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସଡ଼କ, ରେଳ ପରିବହନ ସହ ବନ୍ଦ ରହିବ ବଜାର। ଗଞ୍ଜାମରେ ହେବାକୁ ଥିବା ଦୋଳ ପୂର୍ଣ୍ଣିମା, ହୋଲି ଓ ଦଣ୍ଡଯାତ୍ରାରେ ସତର୍କ ସଚେତନତା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସଚେତନତା ବାର୍ତ୍ତା। ଅଙ୍ଗନବାଡ଼ିଙ୍କ ବେପାରୁଆ ଖାମଖିଆଲି ନୀତି ଯୋଗୁଁ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଅସୁସ୍ଥ ହେଲେ ଚାରି ଶିଶୁ, ମେଡିକାଲରେ ହେଲେ ଭର୍ତ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।